ଦାୟିତ୍ୱରେ ଜୋନ୍ ସ୍ତରରେ ଯେଉଁ ସବୁ ନେତା ଥିଲେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତୃତ୍ୱ ଦୃଢ଼ୋକ୍ତି ବାଢ଼ିଛନ୍ତି। ତିନୋଟି ଯାକ ବ୍ଲକ ଏନ୍ଏସିରେ ଦଳ ଲିଡ୍ କରିବ। ଲୋକଙ୍କର ସମସ୍ୟା କ'ଣ ଅଛି ସେ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ପରେ ବିଜେଡି ନେତା ଏନେଇ ସୂଚନା ଦେଇଛନ୍ତି। 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି।
ପଦ୍ମପୁରରେ କିଛି ଜନସନ୍ତୋଷ ନଥିଲା। ସମସ୍ତେ ସାଦରେ ଗ୍ରହଣ କରିଥିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଏଜେଣ୍ଡାକୁ। ଆମର ଯେଉଁ କର୍ମୀ ଏବଂ ନେତାମାନେ ସମସ୍ତେ ଏକ୍ସପିରିଏନ୍ସ ନେତା ଏବଂ କର୍ମୀମାନେ ସେଠି ଯାଇଥିଲେ। ପଦ୍ମପୁର ଉପନିର୍ବାଚନରେ ଦଳର ସ୍ଥିତି ନେଇକି ଆଲୋଚନା ହେବ, କିପରି ଭାବରେ ଆମେ ସବୁ କାମ କରିଛୁ, ପ୍ରତ୍ୟେକ ଗାଁର ଲୋକଙ୍କ ସହିତ ଯୋଗାଯୋଗ ଏବଂ ଭୋଟ କିପରି ଭାବରେ ଲୋକ ଦେବା ପାଇଁ ଉତ୍ସାହିତ, କେତେ ପରିମାଣରେ ଉତ୍ସାହିତ ଅଛନ୍ତି ଏବଂ କେତେ ଭୋଟ ମିଳିବ ସେ ସମ୍ବନ୍ଧରେ ଆଲୋଚନା ହେବା ପାଇଁ।
ଥିଲେ ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ। 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ। କାଲି ଆଉ 24 ଘଣ୍ଟା ବଞ୍ଚିଲା, 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦ୍ମପୁରର ପରିସ୍ଥିତି, ତାର ସ୍ଥିତି, ତାର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ଏସବୁ ମାଇନା ରଖିଛି।
ଯେଉଁ ଦଳର ନେତାମାନେ କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ।
ଯେତେବେଳେ ନବୀନ ନିବାସରେ ମାନସ ମନ୍ଥନ ହୋଇଛି, ପଦ୍ମପୁର ଫଳାଫଳ ଯେହେତୁ ଆସନ୍ତାକାଲି ରେଜଲ୍ଟ ବାହାରିବ, ନବୀନ ନିବାସରେ ନେଇ ମାନସ ମନ୍ଥନ ହୋଇଛି। 50ରୁ ଅଧିକ ନେତା ରିପୋର୍ଟ କାର୍ଡ ଦେଇଛନ୍ତି। ବିଜେଡିର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଯେଉଁମାନଙ୍କୁ ଜୋନ୍ ସ୍ତରରେ ନିଯୁକ୍ତି କରାଯାଇଥିଲା ସମସ୍ତେ ନିଜ ନିଜର ଯେଉଁମାନେ ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ କାର୍ଡ ଦେଇଥିବା କୁହାଯାଉଛି ଏବଂ ଯେଉଁ ରିପୋର୍ଟ କାର୍ଡ ଆଧାରରେ ମାନସ ମନ୍ଥନ କରାଯାଇଛି। ତ 50ରୁ ଅଧିକ ନେତା ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ, ଯାହାକୁ ନେଇକି ହଲଚଲ ସୃଷ୍ଟି ହୋଇଥିଲା ଯେତେବେଳେ ନବୀନ ନିବାସରେ, କାହିଁକି ନା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରଗଡ଼ ପର୍ଯ୍ୟବେକ୍ଷକଙ୍କ ସହିତ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରମୁଖ ଦାୟିତ୍ୱରେ ଥିବା ନେତାଙ୍କ ନବୀନ ନିବାସରେ ଏକାଠି ହୋଇଥିଲେ। ନବୀନ ନିବାସରେ ଶାସକ ଦଳର ରୁଦ୍ଧଦ୍ୱାର ବୈଠକ ମଧ୍ୟ ହୋଇଥିଲା। ପଦ୍ମପୁର ଉପନିର୍ବାଚନରେ ଯେହେତୁ ଗୁରୁ ଦାୟିତ୍ୱ ତୁଲାଉଥିବା ନେତା ବୈଠକରେ ଉପସ୍ଥିତ ଥିଲେ, ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିପୁଳ ଭୋଟରେ ସେମାନେ ବିଜୟୀ ହେବେ, ବର୍ଷାରାଣୀ ସିଂ ବରିହା ବିଜୟୀ ହେବେ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆମେ ଏଇଥିପାଇଁ କହୁଛୁ ଯେହେତୁ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିଛି, ରାଜ୍ୟ ପଦ୍ମପୁର ଉପନିର୍ବାଚନର ଫଳାଫଳ ବିଜେଡି ପାଇଁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କାହିଁକି ନା ଧାମନଗର ଉପନିର୍ବାଚନରେ ଦଳ ଯେହେତୁ ପରାଜିତ ହେବା ପରେ ବିରୋଧୀ ବିଜେପି କେବଳ ଯେ ଉତ୍ସାହିତ ହୋଇଥିଲା ତା ନୁହେଁ, ବରଂ ଆପଣ ଦେଖନ୍ତୁ ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିବା ନେଇ ଏକ ସଂକେତ ବୋଲି କହିଥିଲା ଭାରତୀୟ ଜନତା ପାର୍ଟି। ଏହା ସହିତ ପଦ୍ମପୁର ବିଜେଡିର ନିଜର ଆସନ ହୋଇଥିବାରୁ ଏହି ଆସନରେ ବିଜୟୀ ହୋଇ ସମ୍ମାନ ବଞ୍ଚାଇବାକୁ ବିଜେଡି ମଧ୍ୟ ଚାହିଁବ। ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତେଣୁ ଏହି ଆସନରେ ବିଜୟୀ ହେବା ଏବେ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କାରଣ ପଦ୍ମପୁରରେ ବିଜେଡି ହାରିଲେ କେବଳ ଦଳ ଗୋଟେ ଆସନ ହରାଇବନି, ବରଂ ନବୀନଙ୍କ କ୍ରେଜ୍ କମୁଥିବା ନେଇ ମଧ୍ୟ ସଂକେତ ମିଳିବ। କିନ୍ତୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା, ଦଳ ନିଶ୍ଚିତ ଭାବରେ ବିଜୟୀ ହେବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି ନବୀନ ନିବାସ ପରିସରରୁ। ନବୀନ, ନିଶ୍ଚିତ ଭାବରେ କହିବା କି ଅଜେଶ, ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ଆଜି ଆଲୋଚନା କରିଛନ୍ତି ନେତାମାନଙ୍କ ସହିତ, ନବୀନ ନିବାସରେ ଆଜି ଆଲୋଚନା ହୋଇଛି, କଣ ସବୁ ହଲଚଲ ସୃଷ୍ଟି ହୋଇଥିଲା ଅଜେଶ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ନିର୍ବାଚନର ଫଳାଫଳ ଗୋଟେ ବଡ଼ ସନ୍ଦେଶ ଦେବ 2024 ନିର୍ବାଚନ ପାଇଁ, ଯାହା ମଧ୍ୟ ଚର୍ଚ୍ଚା ହେଉଛି। ୟାର ଭିତରେ ବିଜେଡି ମଧ୍ୟ କନଫିଡେନ୍ସ ଅଛି ଯେ ଏହି ନିର୍ବାଚନରେ ବଡ଼ ବ୍ୟବଧାନ ଯେ ବାଜିମାତ କରିବ।
ଏବଂ ଦେଖିବେ ଏ ନେଇ ମଧ୍ୟ ଦଳ କସରତ କରିଥିଲା। ମାସେ ପୂର୍ବରୁ ମଧ୍ୟ ଯେବେଠୁ ନିର୍ବାଚନ ତାରିଖ ଘୋଷଣା ହେଇଥିଲା, ତା ପରଠୁ ଦଳ ଦେଖିବେ ତାର ମଧ୍ୟ ପ୍ରସ୍ତୁତି କରିଥିଲା। ଦେଖିବେ ସେଣ୍ଟ୍ରାଲି ନେତାମାନଙ୍କୁ ଦାୟିତ୍ୱ ଦେଇଥିଲା, ଯେଭଳି ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲା। ତିନି ତିନି ଜଣ ମନ୍ତ୍ରୀ ତିନିଟା ବ୍ଲକ ଦାୟିତ୍ୱ ରହିଥିଲେ, ଜୋନ୍ ୱାରି ମଧ୍ୟ ନେତାଙ୍କୁ ଦାୟିତ୍ୱ ଦେଇଥିଲା। ଏଭଳିକି ବୁଥ ଲେବୁଲ ପର୍ଯ୍ୟନ୍ତ ତୃଣମୂଳ ସ୍ତରର ନେତାଙ୍କୁ ମଧ୍ୟ ଦାୟିତ୍ୱ ଦେଇ ଦଳ ଏହି ନିର୍ବାଚନ ପାଇଁ ପ୍ରସ୍ତୁତି କରିଥିଲା। ଆଜି ଯେତେବେଳେ ନିର୍ବାଚନ ସରିଛି, ଆସନ୍ତାକାଲି ଏହାର ଫଳାଫଳ ଆସୁଛି, ତାର ଅବ୍ୟବହିତ ପୂର୍ବରୁ ଦେଖିବେ ଦଳ ଏଇ ଯେଉଁ ଫଳାଫଳକୁ ନେଇ ମାନସ ମନ୍ଥନ କରୁଛି ଯେ ଆସନ୍ତାକାଲି ଫଳାଫଳ କ'ଣ ଆସିବ। ଯେହେତୁ ଯେଉଁ ନେତାମାନେ ଆକଳନ କରୁଛନ୍ତି ହୁଏତ ଏକ ବଡ଼ ବ୍ୟବଧାନ ଯେ ବିଜେଡି ଜିତିବ, କିନ୍ତୁ ଦେଖିବେ ଯେଉଁ ଜୋନ୍ରେ ଯେଉଁ ନେତାମାନେ ଥିଲେ ତାଙ୍କୁ ପୃଥକ ପୃଥକ ଭାବେ ଆଲୋଚନା କରାଯାଇଛି। ଅର୍ଥାତ୍ ଦେଖିବେ ଯେଉଁ 8ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ ଜୋନ୍ ୱାରି ଯେଉଁ ନେତାମାନେ ଥିଲେ ସେ ନେତାଙ୍କର ଯେଉଁ ଟିମ୍କୁ ମଧ୍ୟ ନବୀନ ପଟ୍ଟନାୟକ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ଦେଖିବେ ସେମାନଙ୍କଠୁ ମଧ୍ୟ ଫିଡବ୍ୟାକ୍ ନିଆଯାଇଛି, ସେମାନଙ୍କର ଆକଳନ କ'ଣ କହୁଛି, କେଉଁ ଆଧାରରେ ଏଭଳି ଆକଳନ ରହିଛି, ସେ ଟୋଟାଲ ଏକ ପ୍ରକାର ଗୋଟେ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ଏବଂ ଯେଉଁ ଆକଳନ କରୁଛନ୍ତି ତା କେତେ ଦୂର ଭୋଟରେ ପ୍ରତିଫଳିତ ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଅର୍ଥାତ୍ 15 ଦିନ ପରେ ଆଉ ଏକ ମଧ୍ୟ ରିଭ୍ୟୁ ହେବ ଏବଂ 15 ଦିନ ଭିତରେ ଗୋଟେ ରିପୋର୍ଟ କାର୍ଡ ଦେବାକୁ ମଧ୍ୟ କହିଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଦେଖନ୍ତୁ ଏଇ ନିର୍ବାଚନର ଫଳାଫଳ ଯେହେତୁ 24 ପାଇଁ ଗୋଟେ ବଡ଼ ସନ୍ଦେଶ ଦେବ, ତେଣୁ 24 ପାଇଁ ଏଠି ଗୋଟେ ଏକ୍ସରସାଇଜ ମଧ୍ୟ କରାଯାଇଛି। କାରଣ ଏଇ ଯୋଉ ନେତାମାନେ ପଦ୍ମପୁର ଦାୟିତ୍ୱରେ ଥିଲେ ସେମାନେ ଆଗ ଫ୍ରଣ୍ଟଲାଇନ ଲିଡର, ସେମାନେ ମଧ୍ୟ ତାଙ୍କର ଆଗରୁ ମଧ୍ୟ ଅନେକ ଅଭିଜ୍ଞତା ରହିଛି, ବିଭିନ୍ନ ନିର୍ବାଚନରେ ମଧ୍ୟ ସେମାନେ ଦାୟିତ୍ୱରେ ରହିଛନ୍ତି। ତେଣୁ ଯୋଉ ଗ୍ରାଉଣ୍ଡରେ ବୁଲୁଥିଲେ, ଯୋଉ ଅଞ୍ଚଳରେ ସେମାନେ ଥିଲେ ଦାୟିତ୍ୱରେ, ଲୋକମାନଙ୍କ ସେଠି ଫିଡବ୍ୟାକ୍ କ'ଣ ଆସୁଛି, ଲୋକମାନେ ସେମାନଙ୍କ ସମସ୍ୟା ବାବଦରେ କ'ଣ କହୁଛନ୍ତି, ସରକାରୀ ବ୍ୟବସ୍ଥା ବା ସରକାର ଯୋଉ ଲୋକାଭିମୁଖୀ ଯୋଜନା ଆଧାରରେ ଯୋଉ ବିଜେଡି ଲଢୁଛି ସେ ନେଇ ଲୋକମାନଙ୍କର ମତ କ'ଣ, ସେଠି ଯଦି କିଛି ସେଭଳି ସମସ୍ୟା ରହୁଛି, ଯଦି ଲୋକଙ୍କ ବା ନେତାଙ୍କ ଦୃଷ୍ଟିକୁ ଆସିଥାଏ ତା ଉପରେ ଏକ ରିପୋର୍ଟ ଦେବାକୁ ମଧ୍ୟ ନେତାମାନଙ୍କୁ ନବୀନ ତାଗିଦ କରିଛନ୍ତି। ଅର୍ଥାତ୍ ଦେଖିବେ ଆଜି ବୈଠକ ସରିଛି, ପୁନର୍ବାର 15 ତାରିଖରେ ଆଉ ଏକ ବୈଠକ ବସିବ। ତା ପୂର୍ବରୁ ଦେଖିବେ ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ସୁପ୍ରିମୋକୁ ଦେବା ପାଇଁ ଆଜି ବୈଠକରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖନ୍ତୁ ଏଇ ଯୋଉ ନିର୍ବାଚନର ଫଳାଫଳ ଦେଖିବେ ବିଗତ କିଛି ଦିନ ତ ଏଠାରେ ବ୍ୟବଧାନ ବହୁତ କମ ରହୁଛି।
ଅଜେଶ, ଆପଣ ଦେଖନ୍ତୁ ଫଳାଫଳ ତ ଆସନ୍ତାକାଲି ବାହାରିବ ଯେତେବେଳେ ଇଭିଏମ୍ ଖୋଲିବ, ତ ଇଏ ଯୋଉ ଫଳାଫଳ ପୂର୍ବରୁ ଯୋଉ ପ୍ରକାର ଆପଣ ଦେଖନ୍ତୁ ମାନସ ମନ୍ଥନ, ଇଏ ଗୋଟେ ନୂଆ ପ୍ରକ୍ରିୟା ଆମେ କହିପାରିବା କି?
ଆମେ ଦେଖନ୍ତୁ ଏଠି ଆମେ ଯେମିତି କହୁଥିଲେ ଏଇ ଯୋଉ ଫଳାଫଳର ନିର୍ବାଚନର ଫଳାଫଳ ଗୋଟେ ବଡ଼ ସନ୍ଦେଶ ଦେବ, କାରଣ ଆଗାମୀ ନିର୍ବାଚନ ପାଇଁ ଗୋଟେ ଭବିଷ୍ୟତ ନିର୍ଦ୍ଧାରଣ କରିବ ସବୁ ରାଜନୈତିକ ଦଳଙ୍କର। କାରଣ ଆଗ ମୁଣ୍ଡ ଉପରେ ନିର୍ବାଚନ ଆଉ ମାତ୍ର ଦେଢ଼ ବର୍ଷରୁ କମ ସମୟ ରହିଛି। ୟାର ଭିତରେ ତିନି ଦଳ ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ୟାର ଗୋଟେ ଫଳାଫଳର ବଡ଼ ପ୍ରଭାବ ପଡ଼ିବ। ଦେଖିବେ ବିଜେପି ମଧ୍ୟ ସମାନ ଢଙ୍ଗରେ ଦେଖିବେ ତାର ମଧ୍ୟ ଷ୍ଟ୍ରାଟେଜି କରିଥିଲା, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇଲେ, ପ୍ରାର୍ଥୀ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ଗୋଟେ ଲଢ଼େଇ ହେଲା, ପ୍ରସଙ୍ଗକୁ ନେଇ ଗୋଟେ ମୁହାଁମୁହିଁ ହେଲେ। ତେଣୁ କେଉଁଠି ନା କେଉଁଠି ବିଜେପି ମଧ୍ୟ କନଫିଡେନ୍ସ ଅଛି ଏ ନିର୍ବାଚନରେ ବାଜିମାତ କରିବ। ଏବଂ ଧାମନଗର ପରି ଯେତେବେଳେ ଗୋଟେ ବିଜେଡି ବିଜୟର ଗୋଟେ ବ୍ରେକ୍ ଦେଇଥିଲା ବିଜେପି, ତେଣୁ ଏଠି ମଧ୍ୟ ସେଇ ଯୋଉ ବିଜୟ ଧାରା ବିଜେପିର ଜାରି ରହିବ ବୋଲି ମଧ୍ୟ ଆଶା ରଖିଛି। ସେଇ କ୍ରମରେ ଦେଖିବେ ଯେହେତୁ ସେ ମଧ୍ୟ ବିଜେପି ଗୋଟେ ପଟେ କନଫିଡେନ୍ସ ଅଛି, ବିଜେଡିର ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ, କାରଣ ନିଜ ସିଟ୍କୁ ନିଜ ହାତରେ ରଖିବା ପାଇଁ ବିଜେପି ତାର ସବୁ ପ୍ରକାର ମଧ୍ୟ ବଳ ଲଗେଇଥିଲା। କାରଣ ଯଦି ଇଏ ସିଟ୍ ନିଜ ହାତରୁ ଖସି ଯାଉଛି ତାହେଲେ ବିଜେପି ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହେବ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥଳେ ଏଇ ଯୋଉ ନିର୍ବାଚନର ଫଳାଫଳ ଆପଣ ଯେମିତି କହୁଛନ୍ତି, ଯେହେତୁ ଆସନ୍ତାକାଲି ଫଳାଫଳ ଆସିବ ସତ, କିନ୍ତୁ ଏହାକୁ ନେଇ ଗୋଟେ ତମାମ ଆଲୋଚନା ଚାଲିଛି, ଘନ ଘନ ଆଲୋଚନା ଚାଲିଛି। ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଶେଷ ମୁହୂର୍ତ୍ତରେ, ତେଣୁ ୟାର ଇମ୍ପାକ୍ଟ କ'ଣ ଦେଖି
ଏ ରେଜଲ୍ଟ ନିଶ୍ଚିତ ଭାବରେ ଆପଣ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ଫଳାଫଳ ବେଶ ଗୁରୁତ୍ୱ ବହନ କରୁଛି। କାହିଁକି ନା ଆପଣ ଦେଖନ୍ତୁ ଧାମନଗର ଉପନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଏକଦମ କନଫିଡେଣ୍ଟ ଅଛି, ଉତ୍ସାହିତ ଅଛି ଏବଂ ଓଡ଼ିଶାବାସୀ ଗୋଟେ ପରିବର୍ତ୍ତନ ଚାହାନ୍ତୁ, ଗୋଟେ ସଂକେତ ଦେବେ ବୋଲି ଏକଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଇଛି। ଏବଂ ବିଜେଡି ଯେହେତୁ ନିଜ ଆସନ ଗୋଟେ ସମ୍ମାନ ରକ୍ଷା କରିବାକୁ ଚାହିଁବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଅଜେଶ, ଆପଣ ଦେଖନ୍ତୁ ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେହେତୁ ମଇଦାନକୁ ଓହ୍ଲାଇଥିଲେ, ତ ଏଇଥିପାଇଁ ଜିତିବା ନିଶ୍ଚିତ ଭାବରେ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ପଦ୍ମପୁରରେ ବିଜେଡି ହାରିଲେ ଦଳ ଗୋଟେ ଆସନ ହରାଇବନି, ବରଂ ନବୀନ ପଟ୍ଟନାୟକଙ୍କର ଯୋଉ କ୍ରେଜ କମି ଆସୁଛି ତାର ଗୋଟେ ସଂକେତ ଯିବ।
ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ଗୋଟେ ବିଜେଡିର ବଡ଼ ଯଦି କହିବେ ଏକ ନମ୍ବର ଷ୍ଟାର ପ୍ରଚାର ନବୀନଙ୍କ ନାଁରେ ଭୋଟ ଅଛି, ବିଜେଡି ୟାକୁ ନେଇ ମଧ୍ୟ ଦ୍ୱାର ଦ୍ୱାରରେ ପହଞ୍ଚୁଛି ନବୀନଙ୍କ ନାଁରେ ଭୋଟ। ବର୍ତ୍ତମାନ ଗୋଟେ ନବୀନିଜିମ୍ ମଧ୍ୟ ଚାଲିଛି, ଦେଖିବେ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ନବୀନିଜିମ୍ କଥା ମଧ୍ୟ କହୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ପୂର୍ବରୁ ଯେଉଁ ଭୋଟ ରହିଛି ତା ଦେଖିବେ କୁହାଯାଉଛି ନବୀନ ହିଁ ଗ୍ରାଉଣ୍ଡକୁ ଓହ୍ଲାଇଲେ ସବୁକିଛି ପାଣିପାଗ ମଧ୍ୟ ବଦଳିଯାଏ। ଏଭଳି ସ୍ଥିତିରେ ଦେଖିବେ ଶେଷ ମୁହୂର୍ତ୍ତରେ ଯେତେବେଳେ କେଉଁଠି ନା କେଉଁଠି ଗୋଟେ ବିଜେଡି କନଫିଡେନ୍ସ ପୋଜିସନକୁ ଆସିଲା, ଯେ କନଫିଡେନ୍ସକୁ ଆସିଲା ଯେ ପଦ୍ମପୁରକୁ ନିଜ ଅକ୍ତିଆରକୁ ନେବ, ତାପରେ ନବୀନ ଓହ୍ଲାଇଛନ୍ତି ମଇଦାନକୁ ବୋଲି, ଯାହାକି ବିଜେଡିର ଦେଖିବେ ବିଶ୍ୱସ୍ତ ମହଲରେ ବା ବିଜେଡିର ଇଣ୍ଟରନାଲ ସୋର୍ସ ମଧ୍ୟ କହୁଛି ଯେ ନବୀନ ବିଜେଡି କନଫିଡେଣ୍ଟ ହେଲା ପରେ ନବୀନ ମଇଦାନକୁ ଓହ୍ଲାଇଛନ୍ତି, କାରଣ ଅଧିକରୁ ଅଧିକ ବ୍ୟବଧାନ ବଢିବ ଏବଂ ଏହା ଗୋଟେ ବଡ଼ ମେସେଜ ମଧ୍ୟ ଦେବ। ତେଣୁ ଏଇଭଳି ସ୍ଥଳେ ଯେତେବେଳେ ନବୀନ ନିଜେ ଓହ୍ଲାଇଛନ୍ତି, ତେଣୁ ବିଜେଡି ପାଇଁ ଜିତିବା ଏବଂ ଭଲ ବ୍ୟବଧାନରେ ଜିତିବା ଏକ ପ୍ରକାର ମଧ୍ୟ ନିଶ୍ଚିତ କହିବେ ବଡ଼ ଆହ୍ୱାନ ମଧ୍ୟ ହୋଇଛି। ଏଭଳି ସ୍ଥଳେ ଦେଖିବେ ଯେଉଁ ନେତାମାନେ ଯେଉଁ ଜୋନ୍ରେ ଥିଲେ ସେମାନେ ଆଜି ଦେଖିବେ ମଧ୍ୟ ତାଙ୍କର କାଗଜପତ୍ର ଧରି।